ରାଜ୍ୟସଭାରେ ଫାଟିଗଲା ବିଜେଡି, ଭୁବନେଶ୍ୱରରେ ବଡ଼ ମେଳି। ଜଣେ ବିରୋଧ କଲେ, ଜଣେ ଭୋଟ ଦେଲେ, ଜଣେ ଦେଲେନି। ଜାରି ହୋଇନି ହ୍ୱିପ୍, ସୁପ୍ରିମୋଙ୍କ ନିଷ୍ପତ୍ତିକୁ ନେଇ ଟେନସନ୍ ନେତା। ଶଙ୍ଖ ଭବନରେ ବରିଷ୍ଠଙ୍କ ବୈଠକ, ପ୍ରଥମ ଥର ନବୀନଙ୍କୁ କରିବେ ପ୍ରଶ୍ନ। ସନ୍ଦିହାନ କରୁଛି ମାନସ, ନିରଞ୍ଜନ, ଶୁଭାଶିଷ ଓ ସୁଲତାଙ୍କ ଭୋଟ। ଫାଳ ଫାଳ ବିଜେଡି, ରାଜ୍ୟସଭାରେ ଛିନ୍ଭିନ୍ ନେତା। ଭୁବନେଶ୍ୱରରେ ବରିଷ୍ଠ ମେଳି, କାରଣ ୱାକଫ ବିଲ୍ରେ ବିଜେଡି ଦୁଇ ଫାଳ, ଭାଗ ଭାଗ ହୋଇଯାଇଛନ୍ତି ନେତା। କିଏ କହୁଛି ଖେଳ ହେଲା, କିଏ କହୁଛି ଚାପ, କିନ୍ତୁ ଜଣାପଡ଼ୁନି ସୁପ୍ରିମୋଙ୍କ ଆଭିମୁଖ୍ୟ। ଉଚ୍ଚ ସଦନରେ ଭୋଟ ଦେବା ପୂର୍ବରୁ ପ୍ରଥମ ଥର ପାଇଁ ବିଜେଡିରେ ଜାରି ହୋଇନି ହ୍ୱିପ୍। ସଂସଦୀୟ ଦଳ ବୈଠକ ଓ ଇଫତାର ପାର୍ଟିରେ ଦଳର ହାଇକମାଣ୍ଡ ବିରୋଧ କରିବାକୁ କହିଥିବା କହିଥିଲେ ମୁନା ଖାଁ। ଆଉ ଦିନକ ପରେ ଅର୍ଥାତ୍ 3 ତାରିଖ ସନ୍ଧ୍ୟା 5ଟା 59ରେ ଟ୍ୱିଟ୍ କରିଥିଲେ ସାଂସଦ ସସ୍ମିତ ପାତ୍ର। କହିଲେ ନୋ ହ୍ୱିପ୍, ବିବେକ ଅନୁଯାୟୀ ଦେବେ ଭୋଟ। ଆଉ ୱାକଫ ସଂଶୋଧନ ବିଲ୍ ସପକ୍ଷରେ ଭୋଟ ମଧ୍ୟ ଦେଲେ। ଆଉ ତାପରେ ପ୍ରତିକ୍ରିୟା।
The party has decided that the MPs were to vote as per their conscience and left it to the honorable MPs to decide. I haven't discussed with the other MPs so far. As far as I am concerned, I had supported the bill. So I think other MPs, what they have done, whether they abstained, they walked out, or they have supported or opposed.
ସୂଚନା ଅନୁଯାୟୀ ଅନ୍ୟତମ ସାଂସଦ ଦେବାଶିଷ ସାମନ୍ତରାୟ ଭୋଟ ନ ଦେଇ ପଳାଇ ଆସିଥିଲେ। ତେବେ ଏଇଥିରୁ ହିଁ ସ୍ପଷ୍ଟ ହୋଇଗଲା ଯେ ଠିକ୍ ନାହିଁ ବିଜେଡିର କଥାବାର୍ତ୍ତା, ସ୍ପଷ୍ଟ ନାହିଁ ଦଳର ଆଭିମୁଖ୍ୟ। ରାଜ୍ୟସଭାରେ ବିଜେଡିର ସମୁଦାୟ 7 ସାଂସଦ ରହିଥିବା ବେଳେ ଜଣେ ବିରୋଧରେ, ଜଣେ ସପକ୍ଷରେ, ଆଉ ଜଣେ ଭୋଟ ବର୍ଜନ। ତେବେ ବାକି 4 ଜଣ କ'ଣ କଲେ, ତାକୁ ନେଇ ଟେନସନ୍ ହୋଇଛନ୍ତି ନେତା। ଭୁବନେଶ୍ୱରରେ ହୋଇଛି ବଡ଼ ହଲଚଲ। ଶଙ୍ଖ ଭବନରେ ଜରୁରୀ ବୈଠକ କରିଛନ୍ତି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ଆଉ କହିଛନ୍ତି, ଆମେ ଜାଣିନୁ ଏଭଳି ନିଷ୍ପତ୍ତି କାହିଁକି, ନବୀନଙ୍କୁ ପଚାରି ବୁଝିବୁ। ସେପଟେ ବିଜେପି ବିଧାୟକ କହିଛନ୍ତି, ଦଳ ଯେତେବେଳେ ନେତୃତ୍ୱ ବିହୀନ ହୋଇଯାଏ, ନେତାଙ୍କ ଭିତରେ ସହମତି ରୁହେନି, ଆଉ ସେଇଥିପାଇଁ ଦୁଇ ଫାଳ ହୋଇଯାଏ।
ସେ ସମ୍ପର୍କରେ ଆମେ କୌଣସି ପ୍ରକାର ଅବଗତ ନୁହଁ। ପାର୍ଲାମେଣ୍ଟାରୀ ପାର୍ଟିର ଯେଉଁମାନେ ମେମ୍ବର ଥିଲେ ସେମାନେ ଅବଗତ ଅଛନ୍ତି, କିନ୍ତୁ ଏ ସମ୍ପର୍କରେ ଆମେ ମାନ୍ୟବର ଦଳର ସଭାପତିଙ୍କ ସହିତ ଆମର ଦଳର ଯେତେ ଆମର ଲିଡର, ସିନିୟର ଲିଡର ସମସ୍ତେ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଆଲୋଚନା କରିବୁ।
6 ଜଣ ବକ୍ତାଙ୍କ ଭିତରୁ 3 ଜଣ ସମର୍ଥନରେ କହିଲେ, 3 ଜଣ ବିରୋଧରେ କହିଲେ। ତେଣୁ ବିଜୁ ଜନତା ଦଳର ତାଙ୍କ ଦଳ ଭିତରେ ସହମତି ନାହିଁ। ଗୋଟିଏ ବିଲ୍ ଉପରେ କହିଲା ବେଳେ କେଉଁଠି ତାଙ୍କ ଦଳ ଭିତରେ ବିଭାଗ, ସେଭଳି ଭାବେ ୱାକଫ ବିଲ୍ ଆପଣମାନେ ଦେଖୁଥିବେ, ଲୋକସଭାରେ ତ ତାଙ୍କ ସଦସ୍ୟ ସଂଖ୍ୟା ଶୂନ ହେଇଯାଇଛି। ଓଡ଼ିଶାବାସୀ ପ୍ରମାଣିତ କରିଦେଇଛନ୍ତି ଯେ ବିଜୁ ଜନତା ଦଳର ଲୋକସଭାରେ ଶୂନ, ରାଜ୍ୟସଭାରେ ଯେଉଁ ଭୋଟିଂ ଦାୟିତ୍ୱ ଥିଲା ତାଙ୍କ ଭିତରେ ସହମତି ନାହିଁ ଏବଂ ଭୋଟ ତାଙ୍କ ଭିତରେ ବିଭାଜନ। ସିଏ କାହାକୁ ସମର୍ଥନ କରିବେ, କାହାକୁ ବିରୋଧ କରିବେ, ସେ କଥା ତାଙ୍କ ଭିତରେ ଏକମତ ନାହିଁ।
ଉଭୟ ଲୋକସଭା ସହିତ ରାଜ୍ୟସଭାରେ ପାସ୍ ହୋଇଛି ୱାକଫ ବିଲ୍। ଆଉ ଏହି ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ବିଜେଡିର ସାଂସଦ ସସ୍ମିତ ପାତ୍ର। ଏଏନ୍ଆଇକୁ ପ୍ରତିକ୍ରିୟା ଦେଇ ସସ୍ମିତ କହିଛନ୍ତି, ସେ ୱାକଫ ବିଲ୍ ସମର୍ଥନରେ ଭୋଟ ଦେଇଛନ୍ତି। ତେବେ ବିଜେଡି ସାଂସଦମାନେ ବିବେକ ଅନୁଯାୟୀ ଭୋଟ ଦେବା ନେଇ କୁହାଯାଇଥିଲା, ତେଣୁ ସେ ଏହି ବିଲ୍କୁ ସମର୍ଥନ କରିଛନ୍ତି। ତେବେ ଦଳର ଅନ୍ୟ ସାଂସଦମାନେ ବିଲ୍କୁ ସମର୍ଥନ କରିଛନ୍ତି କି ନାହିଁ ତାହା ସେ କହିପାରିବେନି ବୋଲି କହିଥିଲେ। ସେପଟେ ଦଳର ଏଭଳି ଆଭିମୁଖ୍ୟକୁ ନେଇ ଭୁବନେଶ୍ୱରରେ ହୋଇଛି ବୈଠକ। ପ୍ରଥମ ଥର ପାଇଁ ବିଜେଡି କୌଣସି ବିଲ୍ରେ ଭୋଟ ଦେବା ବା ବିରୋଧ କରିବା ପୂର୍ବରୁ ଦଳରୁ ହ୍ୱିପ୍ ଜାରି ହୋଇନି। କିଏ ବିରୋଧ କରୁଛି ତ କିଏ ସମର୍ଥନ କରୁଛି, ଆଉ କିଏ ଭୋଟ ବର୍ଜନ, ଯାହାକୁ ନେଇ ଶଙ୍ଖ ଭବନରେ ମେଳି ବାନ୍ଧିଛନ୍ତି ବରିଷ୍ଠ ନେତା। ନବୀନଙ୍କ ଏଭଳି ଅସ୍ପଷ୍ଟ ନିଷ୍ପତ୍ତିକୁ ନେଇ ଚିନ୍ତାଗ୍ରସ୍ତ କରିଛନ୍ତି। ଆଉ ସନ୍ଧ୍ୟାରେ କିଛି ନେତା ନବୀନ ନିବାସ ଯାଇ ସୁପ୍ରିମୋଙ୍କୁ ଭେଟି ଏ ବାବଦରେ ପ୍ରଶ୍ନ କରିବେ ବୋଲି କହିଛନ୍ତି।
ସିଏ ବି ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ତେଣୁ ଏଥିରେ କିଛି ଖେଳ ହେଇଛି। ଦଳର ନୀତିଗତ ନିଷ୍ପତ୍ତି ଉପରେ ଏଇଟା ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ତେଣୁ ସେ ବାବଦରେ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ସେ ନିଷ୍ଠାପର ଭାବରେ ୟାକୁ ଏଇ ସଂଶୋଧନ ବିଲ୍କୁ ବିରୋଧ କରିବା ପାଇଁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଏଇଟା କେମିତି ହେଲା, ସେଇଟା ବର୍ତ୍ତମାନ ଆମର ଚିନ୍ତାର ବିଷୟ ହେଇଛି। ଯେତେବେଳେ ମାନ୍ୟବର ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଯେ ଏଟାକୁ ବିରୋଧ କରିବା ପାଇଁ, ମୁନା ଖାଁ ଏଇ କଥା ହିଁ କହୁଛନ୍ତି। ତାଙ୍କୁ ଦୁଇ ଦୁଇ ଥର ମାନ୍ୟବର ସଭାପତି କହିଛନ୍ତି ଯେ ଏ ବିଲ୍କୁ ବିରୋଧ କରିବ।
ଏଠି ତାଙ୍କର ଯେଉଁ ଇଏ ହେଇଥିଲା, ତାଙ୍କୁ ଆଗରୁ ଫୋନ୍ କରି କହିଛନ୍ତି। ଏଠି ମଧ୍ୟ ଯେଉଁ ଇଫତାର ପାର୍ଟି ହେଇଥିଲା, ଇଫତାର ପାର୍ଟିରେ ମଧ୍ୟ ମାନ୍ୟବର ସଭାପତି ତାଙ୍କୁ କହିଛନ୍ତି ବିରୋଧ କରିବା ପାଇଁ। ତା ସତ୍ତ୍ୱେ ଏଭଳି କେମିତି ହେଲା, ସିଏ ବି ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି।
ଆଜି ବସିଲା, ଆଜି ଏ ବିଷୟରେ ଆମେ ସକାଳୁ ଯାହା ଆପଣମାନଙ୍କ ମାଧ୍ୟମରେ, ଟିଭି ମାଧ୍ୟମରେ ଏବଂ ପତ୍ରପତ୍ରିକା ମାଧ୍ୟମରେ ଜାଣିଲୁ ଯେ କନସେନ୍ସ ଭୋଟ ପାଇଁ ଦଳ ନିଷ୍ପତ୍ତି କଲା। ଏ ନିଷ୍ପତ୍ତି କାହିଁକି କଲା, କ'ଣ ହେଲା, ଏ ବିଷୟରେ ଆପଣଙ୍କୁ ପ୍ରସନ୍ନ ବାବୁ କହିସାରିଛନ୍ତି। ସେ ବିଷୟରେ ଆମେ ଦଳର ନେତାଙ୍କ ସାଙ୍ଗରେ ଚର୍ଚ୍ଚା କଲା ପରେ ହିଁ କେଉଁ ପରିସ୍ଥିତିରେ କ'ଣ ହେଇଛି।
ଲୋକସଭାରେ ଶୂନ ହୋଇଥିବା ବିଜେଡି ରାଜ୍ୟସଭାରେ ରଖିଛି ଅସ୍ପଷ୍ଟ ମତ। ବିରୋଧରେ ମୁନା, ସମର୍ଥନରେ ସସ୍ମିତ, ଆଉ ଭୋଟ ବର୍ଜନ କରିଛନ୍ତି ଦେବାଶିଷ। ତେବେ ମାନସ, ନିରଞ୍ଜନ, ଶୁଭାଶିଷ ଆଉ ସୁଲତାଙ୍କ ଭୋଟ କୁଆଡେ ଗଲା ତାହା ସନ୍ଦିହାନ। ଯେଉଁଥିପାଇଁ କୁହାଯାଉଛି ଦୁଇଫାଳ ହୋଇଗଲା କି ବିଜେଡି? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।